ତ ସାଙ୍ଗମାନେ, ଏଇ କର ରାସ୍ତାରେ ଆପଣଙ୍କୁ ମିଳିଯିବ ଭୋଜି କରିବା ପାଇଁ ପିକନିକ୍ ସ୍ପଟ୍ ଆଣ୍ଡ ପ୍ଲେସ୍। ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଝାଉଁ ବଣ ଦେଖିପାରୁଥିବେ ଆପଣମାନେ କି ଯେଉଁ ସାଇଡ଼୍ରେ ଝାଉଁ ବଣ ରହୁଛି, ସେ ସାଇଡ଼୍ରେ ଯାଇକି ଭୋଜି କରିପାରିବେ। ଆପଣଙ୍କୁ କିଛି ଟେନସନ୍ ନାହିଁ। କିଛି ଜିନିଷ ଘରେ ଭୁଲିକି ଆସିଯାଇଛନ୍ତି ତ ଆପଣଙ୍କୁ ଏଇଠି ରେଣ୍ଟରେ ମିଳିଯିବ। ଗ୍ୟାସ୍ ହଉ, ହାଣ୍ଡି ହଉ, ଡିସ୍ ହଉ, ଆପଣଙ୍କୁ ଯାହା ମିଳିବା କଥା ଏଠି ମିଳିଯିବ, ସବୁ ମିଳିଯିବ ରେଣ୍ଟରେ। ତ ବିନ୍ଦାସ ଭୋଜି କରିପାରିବେ। ବହୁତ ପିକନିକ୍ ପାଇଁ ବହୁତ ସୁନ୍ଦର ପ୍ଲେସ୍। ତ ଭୋଜି କରନ୍ତୁ, ଏନ୍ଜୟ ବି କରନ୍ତୁ। ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Rage on that beat, going crazy.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ଛୋଟ ବ୍ଲଗରେ। ମୁଁ ଆସିକି ପହଞ୍ଚିଛି ରାମଚଣ୍ଡୀ। ତ ରାମଚଣ୍ଡୀ ଭିତରକୁ ଯିବା। ମୋର ଏଇ ରାମଚଣ୍ଡୀ ଆସିବା ଦୁଇଥର ହେଇଗଲା। ଏଇ 2023ରେ ଥରେ ଭୋଜି କରିବାକୁ ଆସିଥିଲୁ, ଆଉ ଥରେ ଆଜି ଆମେ ଦୁଇ ଜଣ ଯାକ ବୁଲିବାକୁ ଆସିଛୁ। ତ ରାମଚଣ୍ଡୀର ଭିଡ଼ିଓଟା ପୁରା ଦେଖନ୍ତୁ। ପୁରା ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି।
ତ ସାଙ୍ଗମାନେ, ଆପଣମାନେ ଯେବେ ବି ଏ ଜାଗାକୁ ଆସିବେ ନା, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଫିଲ୍ ହେବ, ଆପଣଙ୍କୁ ଶାନ୍ତି ଫିଲ୍ ଲାଗିବ। କାହିଁକି ନା ଏ ଜାଗାରେ ଆପଣଙ୍କୁ ସବୁ କିଛି ମିଳିଯିବ। ଭୋଜି କରିବା ପାଇଁ ପ୍ଲେସ୍ ମିଳିଗଲା, ଦର୍ଶନ ପାଇଁ ମାଆଙ୍କର ମନ୍ଦିର ମିଳିଗଲା, ସାଇଡ଼୍ରେ ନଦୀ, ସମୁଦ୍ର, ସରି, ସମୁଦ୍ର ମିଳିଗଲା। ଆପଣଙ୍କୁ ଏମିତି ଏମିତି ଜିନିଷ ମିଳିବ ନା, A to Z ତକ ମିଳିବ। ବହୁତ ଏନ୍ଜୟ ପ୍ଲେସ୍। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖିବା, ବହୁତ ଏନ୍ଜୟ କରିବା।
ତ ସାଙ୍ଗମାନେ, ଆସିକି ରାମଚଣ୍ଡୀରେ ପହଞ୍ଚି ସାରିଛୁ ଆମେ। ଟିକେ ରାମଚଣ୍ଡୀ ଯିବା, ବୁଲାବୁଲି କରିବା। ଇଏ ମୋ ଗାଡ଼ିରେ ପଡ଼ିଗଲା Z+ security, ଆଉ ଏଠି ବି ପଡ଼ିଗଲା Z+ security.
ତ ଆପଣ ଯୁଆଡ଼େ ବି ବୁଲିବାକୁ ଯାଉଛନ୍ତି ତ ଗାଡ଼ିରେ ଲକ୍ କରିବେ, ଚେକ୍ କରିକି ହିଁ ଯିବେ।
ଟିକେ ପାଦ ଫାଦ ଗୋଡ଼ ଫୋଡ଼ ଧୋଇପାରିବ ମନ୍ଦିର ଭିତରକୁ ଯିବା ପୂର୍ବରୁ। ଦେଖିପାରୁଥିବ ମନ୍ଦିରର ଇଏ ଯିବା ରାସ୍ତାଟା। ତ ଫଟୋ ଉଠା ହେଉଛି କି ନାହିଁ ମୁଁ ବି ଜାଣିନି। ତା ଭିତର ଭିଡ଼ିଓ ଭିତରେ ଦୀପ ମିଳିଯିବ, ବାହାରେ ମିଳିବନି, ମନ୍ଦିର ଭିତରେ ମିଳିଯିବ। ଦେଖିପାରୁଥିବେ, ଭୋଗ ଫୋଗ ମନ୍ଦିର ଭିତରେ ହିଁ ମିଳିବ, ବାହାରେ କିଛି ମିଳିବନି। ଦେଖିପାରୁଥିବେ ଯେ ରାମଚଣ୍ଡୀରେ ଯେଉଁ ସ୍କେଲିଟନଟା ଥିଲା ଏବେ ତଳେ ପଡ଼ି ସାରିଛି, ନହେଲେ ଆଗରୁ ତ ତାଙ୍କ ମନ୍ଦିରରେ ଦେଖିପାରୁଥିବ। ଭିତରକୁ ତ ଫଟୋ ଭିଡ଼ିଓ ଆଲାଉ ନାହିଁ। ଏଇଠି ଯାହା ଫଟୋ ଭିଡ଼ିଓ, ମାନେ ଆଗରୁ ଆଲାଉ ନାହିଁ ବନେଇବା ପାଇଁ ଭିଡ଼ିଓ। ପାରୁଥିବେ ବାହାର ଏଇଟା ଭିତର ତ ଦେଖିପାରୁଥିବେ ରାମଚଣ୍ଡୀ ଭିତର ମନ୍ଦିର ତ ଦର୍ଶନ ଠାକୁରାଣୀକି କରିପାରିବନି, କାହିଁକି ନା ଫଟୋ ଭିଡ଼ିଓ ବନେଇବା ମନା ସବୁ ଜାଗାରେ। ତ ଆମେ ବାହାର ଓଭରଅଲ୍ ସବୁ ଦେଖିପାରିବା ଭିଡ଼ିଓଟା ଆପଣଙ୍କୁ। ତ ଦେଖନ୍ତୁ ଭିଡ଼ିଓଟା, ମୋ ସାଥିରେ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ରାମଚଣ୍ଡୀ ମନ୍ଦିରର ବାହାର ମନ୍ଦିରରେ ଏଇଟା ମାଆଙ୍କର ଯେଉଁ ରୂପର ମୂର୍ତ୍ତି ସବୁ ଭଳିଆ ଘଣ୍ଟି ଥୁଆ ହେଇଛି ଏଠି, ଟାଁ ହେଇକିନା ସାଉଣ୍ଡ ଆସୁଛି। ଏଟା ହେଉଛି ବରଗଛ। ସେ ଯେଉଁ ବନ୍ଧାବନ୍ଧି କରିବା ପାଇଁ, ଯେଉଁ ମାନସିକର ବନ୍ଧାବନ୍ଧି ପାଇଁ ଆମ ଧର୍ମପତ୍ନୀ ବନ୍ଧାବନ୍ଧି ଚାଲିଛି ତାଙ୍କର ଏପଟେ। ତ ଏମିତି ବୁଲିବାକୁ ଆସିଥିଲୁ, ତ କୋଣାର୍କ ଫୋଣାର୍କ ସବୁ ବୁଲିକି ଏକାଥରେ ପଳେଇବା, ଛୁଟି ଯେହେତୁ ଅଛି ଦଶହରାରେ। ଛାଇ ଛାଇ ଦେଇଛି, ମାନେ ଏତେ ପାଗ ବି ଗରମ ନାହିଁ, ଖରା ବେଶୀ ବି ହେଉନି, ବହୁତ ସ୍ଲୋ ସ୍ଲୋ ଖରା ହେଉଛି। ବଢ଼ିଆ ପାଗ ବି ବଢ଼ିଆ ଦେଇଛି ଭାଇ। ରାମଚଣ୍ଡୀ ମୋର ଦୁଇଥର ହେଇଗଲା ଆସିବା, ଆଉ ଥରେ ଆସିଥିଲି ଭୋଜି କରିବାକୁ, ଏଇଥରଟା ହେଇଗଲା। ବୋଟିଂ ସିଷ୍ଟମ୍ ବି ଲାଗିଯାଇଛି ଏଠି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବୋଟ୍ରେ ଟ୍ରାଭେଲ୍ ବି କରିପାରିବ। ବଢ଼ିଆ ଜିନିଷ ଏଇଟା ଛୋଟ ପିଲାଙ୍କ ପାଇଁ। ଛୋଟ ପିଲା ଯଦି ଆପଣଙ୍କ ସାଥିରେ ଆସିଥିବେ, ଏଇଠି ଖେଳିବା ପାଇଁ ବହୁତ ବଢ଼ିଆ ଜିନିଷ। ରିମୋଟ୍ କାର୍ ଭାଇ, ଲାମ୍ବରଗିନି ଏଇଠି ନା କ'ଣ? ହଁ, ଲାମ୍ବରଗିନି ନହେଲେ ଫରାରୀ। ତ ଆମର ଥାର୍। ତେବେ ଇଏ ଡ୍ରେସ୍ ନେଇକି ଆସିନି ଯେ ନଦୀରେ ସମୁଦ୍ରରେ ଗାଧୋଇବା ପାଇଁ, ତ ମୁଁ ନେଇକି ଆସିଛି ମୋ ଗାମୁଛା। ମୁଁ ତ ଗାଧେଇବି ଭାଇ, ଗାଧେଇବି ଭାଇ, ଗାଧେଇବି, ମୁଁ ଜବରଦସ୍ତ ଗାଧେଇବି।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं।
ତ ବେସିକାଲି ସାଙ୍ଗମାନେ, ରାମଚଣ୍ଡୀ ଦେଖିଲ, ରାମଚଣ୍ଡୀ ଖାସ କରି ଫେମସ୍ ହେଉଛି ଭୋଜି ପାଇଁ, ଆଉ ଏଇ ବୋଟିଂ, ନର୍ମାଲ ବୋଟିଂ କରିପାରିବ ଭୋଜି ପାଇଁ। ତ ଆପଣ ଯଦି କୋଣାର୍କ ଆସୁଛନ୍ତି ତ ଏ ରାମଚଣ୍ଡୀ ବି ବୁଲିକି ଯାଆନ୍ତୁ, କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଜାଗା। ତ ଏବେ ଲୋକ ଟିକେ କମ୍ ଅଛନ୍ତି, କାହିଁକିନା ଏବେ ଟିକେ ଯେହେତୁ ବର୍ଷା, ଏ ଯେଉଁ ଆମର ଶୀତ ଦିନ ସରିବ, ଶୀତ ଦିନ ଆସିଲାଣି, ଟିକେ ଏବେ ଲୋକ ହେବେ, ବହୁତ ସୁନ୍ଦର ଲୋକ ବି ହେବେ। ଆସିକି ବୁଲିକି ଯାଇପାରିବ, ବହୁତ ବଢ଼ିଆ। ଭୋଜି ଫୋଜି କରିବ, ପୁରା ବୋଟିଂ ଫୋଟିଂ ନେବ, ତାର ମଜା ନେଇକି ଯିବ। ମାନେ ରାମଚଣ୍ଡୀ ବୁଲାବୁଲି ସରିଲା, ଏବେ ଟିକେ ଯିବା ଚନ୍ଦ୍ରଭାଗା, କୋଣାର୍କ, ଏଇକି ଟିକେ ବୁଲାବୁଲି କରିକି ଆଗକୁ ଯିବା। ତ ଭିଡ଼ିଓରେ ପୁରା ଯୋଡ଼ି ରୁହନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ।